ପଦ୍ମପୁର ନିର୍ବାଚନ ମଣ୍ଡଳୀର ପାଇକମାଳ ବ୍ଲକ ଲଖମରା ମଣ୍ଡଳ କାର୍ଯ୍ୟକାରୀ ବୈଠକ ଟେମରି ଗ୍ରାମ ବଜାର ପ୍ରାଙ୍ଗଣଠାରେ ଲଖମରା ମଣ୍ଡଳ ସଭାପତି ଭୀଷ୍ମଦେବ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୂର୍ବତନ ବିଧାୟକ ତଥା ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରତି ବୁଥ୍ କମିଟି ତଥା ପଞ୍ଚାୟତ ସ୍ତରରେ ବିଜେପି ପାର୍ଟିକୁ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ଉପସଭାପତି ସରୋଜ ସାମଲ, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ, ପଦ୍ମପୁର ବ୍ଲକ ଅଧ୍ୟକ୍ଷ କୁମରମଣି ନାୟକ, ବରଗଡ଼ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଶ୍ରୀକାନ୍ତ ମିଶ୍ର, ମଣ୍ଡଳ ଜିଲ୍ଲା ପ୍ରତିନିଧି ପୁରନ୍ଦର ସାହୁ, ମଣ୍ଡଳର ମୋର୍ଚ୍ଚା ସଭାପତି ହାରାଧନ ପ୍ରଧାନ, ଅଜିତ ସାହୁ, ମଧୁସୂଦନ ସାହୁ, ରମେଶ ବାରିହା, ପଦ୍ମଲୋଚନ ବେରିହା ତଥା ବରିଷ୍ଠ ବିଜେପି ନେତା ଅମୃତ ଠାକୁର, ଗୋପବନ୍ଧୁ ନାୟକ, ସମିତି ସଭ୍ୟ ସତ୍ୟାନନ୍ଦ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ବୈଠକରେ ସରେଇକେଲା ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଦୀନବନ୍ଧୁ କୁମ୍ଭାର ବିଜେପିରେ ସାମିଲ ହୋଇଥିଲେ। ଟେମରି ଗ୍ରାମର ଚତୁର୍ଭୁଜ ବାଗ, ବିଜୟ ବାଗ, ସନ୍ତୋଷ ସୁନା, ଦୀନମଣି କୁମାର ପ୍ରମୁଖ ବିଜେପିରେ ଯୋଗ ଦେଇଥିଲେ। ଶେଷରେ ଦୁଷ୍ମନ୍ତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ସମୟ ଲାଇଭ୍।